ବହୁତ ଭଲ ଲାଗିଲା ମତେ। ତମନ୍ନା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ମତେ ବହୁତ ଭଲ ଲାଗିଲା, ତ ଆଉ କିଛି କହିବିନି।
ଭିଲିଆନରେ ତମନ୍ନା ମ୍ୟାଡାମ ଆଉ ଅର୍ଜୁନ ସାରଙ୍କ କେମିଷ୍ଟ୍ରି କେମିତି?
ମତେ ତାଙ୍କ ଯୋଡି ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଆସିଥିଲି ଦେଖିବା ପାଇଁ first time Odia film.
Acting ବେଶୀ କାହାର ଭଲ ଲାଗିଲା ଭିଲିଆନ?
ଆକ୍ଟିଂ ଅର୍ଦ୍ଧେନ୍ଦୁର ବେଶୀ ଭଲ ଲାଗିଲା, ବାକି ତମନ୍ନାର ବି ଭଲ ଲାଗିଲା, ଆଉ ରାଜୁ ଦାସର ବି ବେଶୀ ଭଲ ଲାଗିଲା।
ଆଚ୍ଛା, ଗୋଟେ ହାଇ ବଜେଟ୍ ଏଇଟା ଆକ୍ସନ ସିନେମା କୁହାଯାଉଛି, ଏଇଟା ଓଡ଼ିଶାରେ ରେକର୍ଡ ବ୍ରେକ୍ କରିପାରିବ ନା ନାହିଁ?
ହଁ, ନିହାତି। ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ ଦେଖିଲି, ତ କେବେ ବି ଓଡ଼ିଆ ଫିଲ୍ମ ଆମେ ଆସୁନା।
ବୋରିଂ ଲାଗିଲା କି କୋଉଠି?
ନୋ, ବୋରିଂ ଟୋଟାଲ ବି ନାହିଁ।
ଆଚ୍ଛା, ରେଟିଂ କେତେ ଦେବେ ମ୍ୟାଡାମ?
ରେଟିଂ ମୋର 99।
ସବୁ ଫ୍ୟାମିଲି ସହ ସମସ୍ତେ ଆସିକି ଦେଖିବା ଦରକାର?
ହଁ, ଫ୍ୟାମିଲି ସହ ସମସ୍ତେ ଆସି ଦେଖି ବି ପାରିବେ।
Thank you.
Ardhendu ଭାଇଙ୍କର ମୁଁ ଗୋଟେ ପଏଣ୍ଟ କହିବି। ଅର୍ଦ୍ଧେନ୍ଦୁ ଭାଇଙ୍କର ଷ୍ଟାଇଲ ଏଠି ବହୁତ ବଢିଆ ଲାଗୁଛି, କିନ୍ତୁ ତାଙ୍କର ଆକ୍ଟିଂ ପାର୍ଟରେ କାମ କରିବାର ଅଛି। ଓଭରଅଲ୍ ମୁଭି ଦେଖିଲେ ଏନ୍ଜୟ ଏଣ୍ଟରଟେନମେଣ୍ଟ ମୁଭି ଆମେ କହିପାରିବା। ଆଉ ଓଭରଅଲ୍ ଫିଲ୍ମ କଣ୍ଟେଣ୍ଟ ବି ଭଲ ଅଛି। ଷ୍ଟୋରି ନଥିଲେ ମଧ୍ୟ ଫିଲ୍ମଟା ବହୁତ ଏଣ୍ଟରଟେନମେଣ୍ଟ ଅଛି।
ଏମିତି କିଛି ଲାଗିଲା କି ସିନ୍ଟା ନ ହେଇଥିଲେ ଭଲ ହେଇଥାନ୍ତା କି ଲେନ୍ଦି ଲାଗିଲା କୋଉ ଜାଗାରେ?
ସ୍କ୍ରିନ୍ ସିନ୍ ସବୁ ଠିକଠାକ ଅଛି। ଆମ ପରିବାର ଫ୍ୟାମିଲି ବର୍ଗଙ୍କୁ ନେଇ ଦେଖିପାରିବା film.
Value for money movie.
Value for money. I can rate 5 out of 4 out of 5.
10ରୁ?
10.
ଆଉ କୋଉ ଜିନିଷଟା ବେଶୀ ଇଣ୍ଟରେଷ୍ଟ ଲାଗିଲା, ଭିଲିଆନର ଡାଇଲଗ ହଉ କି ଅଲଗା ସିନ୍ ହଉ?
ଭିଲିଆନର ପ୍ରତ୍ୟେକଟି ଆକ୍ସନ ଅର୍ଦ୍ଧେନ୍ଦୁ ଭାଇଙ୍କର ବହୁତ ଭଲ ଲାଗିଲା। ଆଉ ଯଦି କହିବା, ସବୁ ସିନ୍ ଭଲ ଅଛି। ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆଉ ଟିକେ କାମ କରିବାର ଅଛି ତାଙ୍କର ଆକ୍ଟିଂ ପାର୍ଟରେ।
କରିବେ ତାହେଲେ?
ହଁ, ସେ ଆକ୍ଟିଂ ଆଉ ଟିକେ କାମ କରିବାର ଅଛି। ନ୍ୟୁ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କର ଓଡ଼ିଆ ମୁଭି ଦେଖିଛି, ବହୁତ ଭଲ ଲାଗିଲା ମୋତେ।
ପୁରା ଏখানে ଭିଲିଆନ ପୁରା ହାଇଲାଇଟ୍ ହେଇଛି, ସୁପର ହିଟ୍ ହେଇଛି, ବୋଲ ବବାଲ।
ଅଲଗା ମୁଭି ରିଲିଜ ହେଇଛି।
ଅଲଗା ବି କର୍ମଠୁ ଏଇଟା ପୁରା ହାଇଲାଇଟ୍ ହବ, ସୁପର ହିଟ୍।
ଆକ୍ଟିଂ କେମିତି ଲାଗିଲା?
ପୁରା ଆକ୍ଟିଂ ଅର୍ଦ୍ଧେନ୍ଦୁ ଭାଇ ବଢିଆ ଅଛି। ଆଉ ଆମ ଦଶହରା ପୁରା ଘାଣ୍ଟିବ ଆମର ଅର୍ଦ୍ଧେନ୍ଦୁ ଭାଇ, ଆମର ହିରୋ, ଆମର ସୁପର ହିରୋ ହେବେ। ଏବେ ଫୁଲ ଘାଣ୍ଟିବ ଦଶହରାରେ, ଫୁଲ ବବାଲ।
କେତେ ରେଟିଂ ଦେବେ ସାର୍ 10 ରୁ?
ପୁରା 10 ରୁ 10 ଦେବି, ରେଟିଂ ଦେବି।
କେମିତି ଲାଗିଲା ଆପଣ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ହେଇଛି। ଏଥର ଦଶହରାରେ ବହୁତ ଘାଣ୍ଟିବ ଚାରିଆଡେ।
କର୍ମକୁ ଟକ୍କର ଦେଇପାରିବ କି ନାହିଁ?
ନିଶ୍ଚୟ, ନିଶ୍ଚୟ, ବହୁତ ବଢିଆ।
ଗୀତ ଗୁଡା ବହୁତ ଭଲ ହେଇଛି, ଆକ୍ଟିଂ
ଆଉ ଅଲଗା ସିନ୍, ଫାଇଟିଂ, ଆକ୍ସନ ସିନ୍ ସବୁ?
ନାଇଁ, ଆକ୍ସନ ଫାକ୍ସନ ଆଭରେଜ ଭଲ ଅଛି। ଗୀତ ଗୁଡା ଭଲ, ଲୋକେସନ ସୁଟିଂ ହେଇଛି, ଦ୍ୟାଟ ଭଲ।
ମ୍ୟୁଜିକାଲ
ମ୍ୟୁଜିକାଲ ହିଟ୍।
ଷ୍ଟୋରି ନଥିଲା?
ଷ୍ଟୋରି ଆଜ ୟୁଜୁଆଲ ଠିକ ଅଛି।
ମୁଭି କେମିତି ଲାଗିଲା?
ଭଲ ଲାଗିଛି।
ଆଉ କଣ କହିବେ ସିନେମା?
ଓଡ଼ିଆ ଫିଲ୍ମ ଟିକେ ଡେଭଲପ ହେଲାଣି ଆଉ ଭଲ ହେଇଛି।
ସୁପର ହିଟ୍ ହବ ନା ନାଇଁ?
ହଁ, ହବ। ଲୋକ ଆସିବା ଦରକାର। ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିବା ବି ଦରକାର, ନହେଲେ ଡେଭଲପ ହବ ବା କେମିତି? ଓଡ଼ିଆ ଇଣ୍ଡଷ୍ଟ୍ରି ତ ସେମାନେ ବି ବଞ୍ଚିବା ବି ଦରକାର ନା। କେବଳ ଆମେ ଖାଲି ହିନ୍ଦୀ ମୁଭି ଦେଖିଲେ କେମିତି ହବ? ଓଡ଼ିଆ ମୁଭି ବି ଦେଖିବା ଦରକାର ନିହାତି। ଓଡ଼ିଆ ଲୋକ ଆସିଲେ ଚାଲିବ obviously।
Movie କେମିତି ଲାଗିଲା? ଭିଲିଆନ ଦେଖିଥିଲେ? ଭିଲିଆନ ମୁଭି ଦେଖିଥିଲେ, କେମିତି ଲାଗିଲା?
ହଁ, ଫିଲ୍ମ ଭଲ ଲାଗିଲା।
କଣ କହିବେ ଫିଲ୍ମକୁ ନେଇକି?
ଫିଲ୍ମ ଅର୍ଜୁନଙ୍କ ଅଭିନୟ ଭଲ ଥିଲା।
ଆକ୍ଟିଂ କେମିତି ଥିଲା?
କଣ କହିଲେ?
ଆକ୍ଟିଂ କେମିତି ଥିଲା ଅର୍ଜୁନ?
ଭଲ, ଆକ୍ଟିଂ ଭଲ ଥିଲା, ଫିଲ୍ମ ଭଲ ଅଛି, ଓଭରଅଲ୍ ଭଲ ଅଛି ଫିଲ୍ମ, ଚଳିବ।
ଆଜ୍ଞା, କର୍ମ ସହିତ ଟକ୍କର ଦେଇପାରିବେ ନା?
କର୍ମ ଦେଖିନି ମୁଁ ସାର୍, ମୁଁ ଏଇଟା।
ଆପଣ ଦେଖିନାହାନ୍ତି?
କିନ୍ତୁ ଏଇଟା ଭଲ ଅଛି ଓଡ଼ିଆ ଫିଲ୍ମ ମୁଭି ଅନୁସାରେ। ଠିକ ଅଛି।
କପି ହେଇଛି କୋଉଠୁ ସାର୍, ଓଡ଼ିଆ ମୁଭି କପି ବୋଲି?
ମୁଁ ଜାଣିନି କିଛି କପି କୋଉଥିରେ ରହିଛି, ମୁଁ ଦେଖିନି ଏତେ ଫିଲ୍ମ, କିନ୍ତୁ କପି ମୁଁ ଜାଣିପାରିଲିନି କୋଉଥିରେ ହେଇଛି।
ଗୀତ କେମିତି ଲାଗିଲା?
ଗୀତ ସବୁ ଗୀତ ଭଲ ଅଛି।
କଣ କହିବେ, ଲୋକମାନେ ଆସିକି ଦେଖିବା ଦରକାର କି ନାହିଁ?
ହଁ, ଲୋକମାନେ ଦେଖିବା ଦରକାର, ମୋଟିଭେସନ କରିବା ଦରକାର, ଓଡ଼ିଆ ମୁଭି ଉଠିବା ଦରକାର ମୁଭି, ସେଟା ଦରକାର ଆଉ।
କେତେ ରେଟିଂ ଦେବେ ସାର୍ 10?
10ରୁ ଯାହାହେଲେ ବି ଆମର ଆସିବ 7.5 ଆଜ୍ଞା।
ଭିଲିଆନ ମୁଭି କେମିତି ଲାଗିଲା?
ଭଲ ଲାଗିଲା ଭିଲିଆନ ମୁଭି।
କଣ କହିବେ, ମୁଭି ଓଡ଼ିଶାର ଗୋଟେ ହାଇ ବଜେଟ୍ ମୁଭି ଭିଲିଆନ
ନିହାତି ହାଇକୋର୍ଟ ଆସିବ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ମୁଭିରେ ଆପଣଙ୍କୁ?
ମୋର ହିରୋ।
ଆଉ ଷ୍ଟୋରି କେମିତି ଥିଲା, ଠିକଠାକ?
ଭଲ ଲାଗିଲା ଷ୍ଟୋରି ସବୁ।
ପଇସା ବସୁଲ ବାଲା ମୁଭି ଏଇଟା?
ନିହାତି।
ସମସ୍ତେ ଫ୍ୟାମିଲି ସାଙ୍ଗେ ଦେଖି ଆସିବେ?
ନିହାତି ଆସି ଦେଖିପାରିବେ ଟୋଟାଲ।
ଆଉ କଣ କହିବେ ସିନେମାକୁ ନେଇକି?
ବହୁତ ସୁପର ହିଟ୍ ଫିଲ୍ମ।
Thank you.